ତ ଦର୍ଶକ ବନ୍ଧୁ, କମ୍ ନିବେଶରେ ଆପଣମାନଙ୍କୁ ମିଳିବ ଏଣିକି ଅଧିକ ରିଟର୍ଣ୍ଣ। ସ୍କିମ୍ରେ ୫,୦୦୦ ଟଙ୍କା ନିବେଶ କଲେ ଆପଣମାନଙ୍କୁ ମିଳିବ ୩,୬୫,୦୦୦ ଟଙ୍କାର ଗ୍ୟାରେଣ୍ଟେଡ଼୍ ରିଟର୍ଣ୍ଣ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଯାହାକି ପୋଷ୍ଟ ଅଫିସର ଏହି ସ୍କିମ୍ରେ ଯାହାକି 13ଟି ସୁବିଧା ଆପଣମାନଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବେଶ ଅନୁରୋଧ ଆଉ ରିକ୍ୱେଷ୍ଟର ଭିଡ଼ିଓ, ଯାହାକି କିଛି ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ ଯାହାକି ପୋଷ୍ଟ ଅଫିସର ଏହି ସ୍କିମ୍ ଉପରେ ଗୋଟେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଅଣାଯାଉ। ତ ଆଜି ମୁଁ ସେମାନଙ୍କ ପାଇଁ ଯାହାକି ପୋଷ୍ଟ ଅଫିସର ଏହି ସ୍କିମ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଦେଇଦେବି ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଏହି RD ଯୋଜନା କ'ଣ, ଯାହାକି ଏହି ଯୋଜନା କିପରି କାମ କରେ, ଏହି ଯୋଜନାର ଯାହାକି ପରିପକ୍ୱତା ପରିମାଣ, ଯାହାକି ପୋଷ୍ଟ ଅଫିସର ଏହି RD account କିଭଳି ଆପଣମାନେ ଖୋଲିପାରିବେ, ଯାହାକି ନିବେଶ କରିବାରୁ କ'ଣ ଆପଣଙ୍କୁ ପ୍ରଥମେ ବିଚାର କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ରିକ୍ୱେଷ୍ଟର ଭିଡ଼ିଓ, ଯାହାକି ବିଳମ୍ବିତ ଦେୟ ପାଇଁ କିଛି ଦଣ୍ଡ ଅଛି କି, ଯାହାକି ପରିପକ୍ୱତା ପାଇଁ ମୁଁ ମୋର RD account ବନ୍ଦ କରିପାରିବି କି, ତା ସହିତ ଯାହାକି ଅର୍ଜିତ ସୁଧ ଉପରେ TDS ଲାଗୁ ହେବ କି, ମୁଁ RD account ବିରୁଦ୍ଧରେ ଯାହାକି ଋଣ ନେଇପାରିବି କି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ସର୍ବପ୍ରଥମେ ଆମେ ଜାଣିବା ଯାହାକି ଏହି RD account କ'ଣ। ଫାର୍ଷ୍ଟ ପଏଣ୍ଟ, ଯାହାକି ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ ବା RD ଯୋଜନା ହେଉଛି ଏକ ସରକାରୀ ସମର୍ଥିତ ସଞ୍ଚୟ ଯୋଜନା, ଯାହା ବ୍ୟକ୍ତିବିଶେଷଙ୍କୁ ପ୍ରତି ମାସରେ ଛୋଟ ଛୋଟ ପରିମାଣର ନିବେଶକୁ ଏକ ସ୍ଥିର ଅବଧି ନିଶ୍ଚିନ୍ତ ରିଟର୍ଣ୍ଣ ଅର୍ଜନ କରିବାରେ ଯାହାକି ଅନୁମତି ମିଳିଥାଏ। ତ ଯାହାକି ଏହି ଏପ୍ରିଲ ଆଉ ଜୁନ୍ ମାସରେ ଯାହାକି 2025ର ଯାହାକି ତ୍ରୈମାସିକ ସୁଧକୁ ଦେଖିବା, RD account କେତେ ପ୍ରତିଶତ ଯାହାକି ସୁଧ ବର୍ତ୍ତମାନ ପ୍ରଦାନ କରୁଛି, ଯାହାକି ବାର୍ଷିକ 6.7 ଚକ୍ରବୃଦ୍ଧି ବା ତ୍ରୈମାସିକ ସୁଧ ହାର ସହିତ ଏହା ଏକ ସଞ୍ଚୟ ସ୍ଥିର ଅଭିବୃଦ୍ଧି ଚାହୁଁଥିବା ରକ୍ଷଣକାଳୀ ଯାହାକି ନିବେଶକମାନଙ୍କ ପାଇଁ ଆଦର୍ଶ, ଯାହାକି ବାର୍ଷିକ ସୁଧ ହାର 6.7%ରେ ଯାହାକି ରିଟର୍ଣ୍ଣ ପ୍ରଦାନ କରୁଛି RD account. ଜମାକୁ ଆମେ ଦେଖିବା, ସର୍ବନିମ୍ନ ଜମା ଯାହାକି 1000 ଆଉ 10ରେ ଆପଣମାନେ ଚାହିଁଲେ ଆରମ୍ଭ ମଧ୍ୟ କରିପାରିବେ। ତ କାର୍ଯ୍ୟକାଳକୁ ଯଦି ଦେଖିବା, ତାହେଲେ 5 ବର୍ଷ, ଯାହାକି 60 ମାସ ପାଇଁ ଆପଣମାନେ ଟଙ୍କା ରଖିପାରିବେ। ତ ଯଦି ଅକାଳ ପ୍ରତ୍ୟାହାର ଲେଖିବା, ଯାହାକି 3 ବର୍ଷ ପରେ ଲାଗୁ ହୋଇଥିବା ଦଣ୍ଡ ସହିତ ଆପଣମାନେ ଅନୁମତି ଦିଆଯାଇଛି, ଯାହାକି ଆପଣମାନେ ଚାହିଁଲେ ଏଇ ଟଙ୍କା ଉଠାଇ ପାରିବେ। 3 ବର୍ଷ ହେଲେ ଆପଣଙ୍କୁ ଯାହାକି କ୍ଲୋଜ୍ ମଧ୍ୟ ଆପଣମାନେ କରିପାରିବେ। ତ ଏହି RD ଆକାଉଣ୍ଟରେ ଆମେ ଦେଖିବା, ଯଦି ଏକ ବର୍ଷ ପରେ ଉଠେଇବା ତାହେଲେ କେତେ ପରସେଣ୍ଟ ଉଠେଇବା, ଯାହାକି 50% ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଏଇ ରେକରିଂ ଡିପୋଜିଟ୍ରୁ ଉଠେଇ ପାରିବେ। ତ ଯାହାକି ଆୟକର ଇନକମ୍ ଟ୍ୟାକ୍ସ ଦେଖିବା ସ୍ଲାବକୁ, ଯାହାକି କୌଣସି TDS କଟାଯିବ ନାହିଁ। ଯେତେ ବି ଆପଣମାନେ ଟଙ୍କା ରିଟର୍ଣ୍ଣ ପାଇବେ, ତ TDS ବିଲକୁଲ କଟାଯିବ ନାହିଁ। ଏହି RD ହେଉଛି ଗୋଟେ ସରକାରୀ ଯାହାକି ୱେବସାଇଟ୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଆପଣମାନେ ଚାହିଁଲେ ଖୋଲିପାରିବେ। ତ ଯାହାକି ପୋଷ୍ଟ ଅଫିସର ଏହି RD ଯୋଜନା, ତ ଯାହାକି 5 ବର୍ଷ ପାଇଁ ଆପଣମାନେ ପ୍ରତି ମାସରେ ଯାହାକି 5 ବର୍ଷ ଯାଏଁ ଡିପୋଜିଟ୍ ଦେଇପାରିବେ। ଏହି ଯୋଜନା ଏକ ସ୍ଥିର ସୁଧହାର ପ୍ରଦାନ କରେ, ଯାହାକି ତ୍ରୈମାସିକ ଭାବରେ ଯାହାକି ଚକ୍ରବୃଦ୍ଧି ହୋଇଥାଏ। ତ ଏବେ ହେଉଛି ଏହି ଯୋଜନା କିପରି କାମ କରେ ଦେଖିବା, ଯାହାକି ନିବେଶକମାନ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଯାହାକି 100 ପ୍ରତିଶତର ଜମା କରିପାରିବେ। ତ ସୁଧହାର ଯଦି ଦେଖିବା, ତ୍ରୈମାସିକ ସୁଧ ଭାବରେ କରାଯାଏ, ଏହା ଯାହାକି ମୋଟ ରିଟର୍ଣ୍ଣକୁ ବୃଦ୍ଧି କରେ। ତ ଯଦି ଆମେ ପରିପକ୍ୱତାକୁ ଦେଖିବା, ଯାହାକି 5 ବର୍ଷ ଶେଷରେ ନିବେଶକ ଜମା ହୋଇଥିବା ମୋଟ ରାଶି ସହିତ ସଂଗ୍ରହିତ ସୁଧ ପାଇଥାନ୍ତି। ଆପଣଙ୍କୁ 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ପ୍ରତି ମାସେ ଡିପୋଜିଟ୍ ଦେବାକୁ ପଡ଼ିବ। ତ ଯାହାକି ପରିପକ୍ୱତାର ଆକଳନକୁ ଯଦି ଦେଖିବା, ଆମେମାନେ ଯାହାକି ମାସକୁ ମାସ ୫,୦୦୦ ଟଙ୍କା ଦେବା 5 ବର୍ଷ ପାଇଁ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି କେତେ? 6.7%। ତ ଯାହାକି ଆପଣମାନଙ୍କୁ ମିଳିବ ଯାହାକି ୩,୬୫,୦୦୦ ଟଙ୍କା ଗ୍ୟାରେଣ୍ଟେଡ଼୍ ରିଟର୍ଣ୍ଣ। ତ ଆପଣମାନେ ହିସାବ କରନ୍ତୁ ଯାହାକି କେତେ ଟଙ୍କା ଆପଣମାନେ ଏକ୍ସଟ୍ରା ପାଉଛନ୍ତି। ଯାହାକି ସେଇଭଳି ଭାବରେ ମୁଁ ଆପଣଙ୍କୁ ଦେଖୁଛି, ଗୋଟେ 10,000 ଲେଖା ଯଦି ଆପଣମାନେ ପ୍ରତି ମାସରେ ଦେବେ, ତାହେଲେ 5 ବର୍ଷ ପରେ ଯାହାକି ସୁଧ ହାର ଦେଖିବା 6.7 ପ୍ରତିଶତରେ, ଯାହାକି ଆପଣମାନଙ୍କୁ ମିଳିବ ୭,୩୦,୦୦୦ ଟଙ୍କାରେ ଆପଣମାନେ ସୁଧ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ 15,000 ପାଇଁ ଦେଉଛନ୍ତି, ତାହେଲେ 5,000 5 ବର୍ଷ ପାଇଁ, ତାହେଲେ ପ୍ରତିବର୍ଷ ଇଣ୍ଟରେଷ୍ଟ ହେଉଛି ଦେଖି 6.7%, ତାହେଲେ ଆପଣମାନେ ୧୦,୯୫,୦୦୦ ଟଙ୍କା ଆପଣମାନେ ପାଇପାରିବେ। ତ ପୋଷ୍ଟ ଅଫିସର ଏହି RD account ଆପଣମାନେ କିପରି ଖୋଲିବେ?
ଯାହାକି ନିକଟସ୍ଥ ପୋଷ୍ଟ ଅଫିସ୍ ଶାଖାକୁ ଯାଇ ଆପଣମାନେ ଖୋଲିପାରିବେ। ତ ଏହି RD account ଖୋଲିବା ପାଇଁ ଫର୍ମ ମଧ୍ୟ ମିଳିବ, ସେ ଫର୍ମକୁ ଆପଣ ନେଇ ଭରି କରିବେ। ଆବଶ୍ୟକ ଡକୁମେଣ୍ଟକୁ ଯଦି ଦେଖିବା, ଯାହାକି ଆପଣମାନଙ୍କୁ ପରିଚୟ ପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି, ଠିକଣା ପ୍ରମାଣପତ୍ର, ଯେ ତା ସହିତ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫି ଆପଣମାନେ ନେଇକି ଯିବାକୁ ପଡ଼ିବ। ଯାହାକି ପ୍ରାରମ୍ଭିକ ଯଦି ଜମା ଦେଖିବା, ତାହେଲେ 100 ଟଙ୍କାରୁ ଆପଣମାନେ ଚାହିଁଲେ ଆରମ୍ଭ କରିପାରିବେ ଆପଣଙ୍କ ଇଚ୍ଛାରେ। ଆଉ ଯଦି ନୋମିନିକି ଦେଖିବା, ତ ଇଚ୍ଛାଧୀନ ଭାବରେ ଆପଣମାନେ ନୋମିନି ମଧ୍ୟ ଆପଣଙ୍କ ଆକାଉଣ୍ଟରେ ନାଁ ଚୟନ କରିପାରିବେ, ଯାହାକି ନୋମିନେସନ୍ ଦାଖଲ ମଧ୍ୟ ଆପଣମାନେ କରିପାରିବେ ଆପଣଙ୍କ ଅନ୍ତେ। ତ ଯାହାକି ପୋଷ୍ଟ ଅଫିସର ଆରଡିର ଏହି ନିବେଶର ଯଦି ଯାହାକି ଦେଖିବା, ତ ଭାରତ ସରକାରଙ୍କ ଦ୍ୱାରା ଯାହାକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଏହି ଆକର୍ଷଣୀୟ ରିଟର୍ଣ୍ଣ ଯାହାକି 3 ବର୍ଷରେ ଯାହା ଚକ୍ରବୃଦ୍ଧି ସୁଧ ହିସାବରେ ଆପଣମାନଙ୍କୁ ମିଳିଥାଏ। ତ 5 ବର୍ଷ ପାଇଁ ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ତାହେଲେ ଆପଣମାନେ ପାୱାର ଅଫ୍ କମ୍ପାଉଣ୍ଡିଂ ଯାହାକି ଜାଣିପାରିବେ, ଯାହାକି ଆପଣମାନେ ଚାହିଁଲେ ଆଉ 5 ବର୍ଷ ପାଇଁ ଏକ୍ସଟର୍ନାଲ୍ କଲେ ମଧ୍ୟ ଆଉ ଅଧିକ ସୁଧହାର ମଧ୍ୟ ଆପଣମାନେ ପାଇପାରିବେ। ଆଉ 5 ବର୍ଷ ପାଇଁ ପୁଣି ପଇସା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତ ଏବେ ଆମେ ଜାଣିବା ଯାହାକି ନିବେଶ କରିବା ପୂର୍ବରୁ ବିଚାର। ଆପଣଙ୍କର ଆୟ ସ୍ଲାବ୍ ଅନୁସାରେ ଅର୍ଜିତ ଯାହାକି ସୁଧ କରଯୋଗ୍ୟ। ଯାହାକି ଅକାଳ ବିୟୋଗ କେବଳ 3 ବର୍ଷ ପରେ ଅନୁମୋଦିତ ଯାହାକି ଦଣ୍ଡାଦେଶ ଉପରେ ନିର୍ଭର କରେ। ତ ପେମେଣ୍ଟ ହରାଇଲେ, ଯାହାକି ମାସିକ ଯୋଜନା କରିବାରେ ବିଫଳ ହେଲେ ଜୋରିମାନା ସାଙ୍ଗକୁ ଯାହାକି ରିଟର୍ଣ୍ଣ ହ୍ରାସ ହୋଇପାରେ। ତା ସହିତ ଆମେ ଜାଣିବା ଯାହାକି ତ ଆପଣମାନଙ୍କୁ ଫାଇନ୍ ଦେଇ ଓକେ କରିବାକୁ ପଡ଼ିବ। ତ ଯାହାକି ପ୍ରଶ୍ନ, ମୁଁ କ'ଣ ଏକାଧିକ RD account ଖୋଲିପାରିବି? ହଁ, ଜଣେ ଆପଣମାନଙ୍କର ପ୍ରଶ୍ନ ଅଛି ଯାହାକି ମୁଁ କ'ଣ ଏକାଧିକ RD account ଖୋଲିପାରିବି? ତ ତାର ଆନ୍ସରକୁ ଯଦି ଆମେ ଦେଖିବା, ହଁ, ଜଣେ ଖୋଲିପାରିବା ପାଇଁ RD account ପରିସଂଖ୍ୟ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଯେତେ ଚାହିଁବେ ସେତେ RD account ଖୋଲିପାରିବେ। ପ୍ରଶ୍ନ 2, ଯାହାକି ବିଳମ୍ବିତ ଦେୟ ପାଇଁ କୌଣସି ଦଣ୍ଡ ଅଛି କି? ହଁ, ମାସିକ ଜମା ହରାଇବା ପାଇଁ ଯାହାକି ଆପଣମାନଙ୍କ ପାଇଁ ଏକ ଡିଫଲ୍ଟ ଶୁଳ୍କ ନିଆଯାଇଥାଏ, ଯାହାକି ଫାଇନ୍ କୁହାଯାଏ। ତ ଯାହାକି ପରିପକ୍ୱତା ପୂର୍ବରୁ ମୁଁ ମୋର RD account ବନ୍ଦ କରିପାରିବି କି? ତ ତାର ଉତ୍ତର ହେଉଛି, ଆପଣ 3 ବର୍ଷ ପରେ ଚାହିଁଲେ ଅକାଳରେ ବନ୍ଦ କରିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ଏହା ଦଣ୍ଡିତ ହୋଇପାରେ। କିନ୍ତୁ ଯେହେତୁ ଆପଣ ସରେଣ୍ଡର କରିବେ, ଆପଣଙ୍କୁ ଯାହାକି ଆପଣଙ୍କ ଟଙ୍କା ଆପଣମାନେ ଯେତିକି ହୋଇଥିବ ସେଥିରେ ପାଇପାରିବେ। ଯାହାକି ଅର୍ଜିତ ସୁଧ ଉପରେ TDS ଲାଗୁ ହେବ କି? ନା, ପୋଷ୍ଟ ଅଫିସର RD ସୁଧ ଉପରେ ଯାହାକି TDS କଟେ ନାହିଁ। ତଥାପି ଆୟକର ସ୍ଲାବ୍ ଅନୁସାରେ ସୁଧ କରଯୋଗ୍ୟ। ଯେହେତୁ ଅଧିକ ରିଟର୍ଣ୍ଣ ଆପଣମାନେ ପାଇବେ, ସେଥିପାଇଁ ହୁଏତ କିଛି ସ୍ଲାବ୍ ମଧ୍ୟ କାଟିପାରନ୍ତି, କିନ୍ତୁ ବେଶୀ ବି ସ୍ପେସିକାଲି ବେଶୀ କଟେ ନାହିଁ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କର ଯାହାକି ପ୍ରଶ୍ନ। ତ ଏବେ ମୁଁ ଜାଣିବି ଯାହାକି RD account ବିରୁଦ୍ଧରେ ଋଣ ନେଇପାରିବି କି ନାହିଁ? ଇଏ ବି ଗୋଟେ ଆପଣମାନଙ୍କ ପ୍ରଶ୍ନ। ହଁ, ଏକ ବର୍ଷ ପରେ ଆପଣ ଆପଣଙ୍କର RD ଆକାଉଣ୍ଟରେ ଥିବା ବାଲାନ୍ସର 50% ଋଣ ଆପଣମାନେ ଚାହିଁଲେ ମଧ୍ୟ ଉଠାଇ ପାରିବେ, ଯାହାକି ଲୋନ୍ ଆକାରରେ ଆପଣଙ୍କ ଟଙ୍କାରୁ ଆପଣମାନେ ନେଇପାରିବେ। ଆଉ 50% ସରକାରଙ୍କ ପାଖରେ ରହିଯିବ। ତ ପୁଣି ଯାହାକି ଏହାକୁ ଯାହାକି ଇଣ୍ଡିଆ ପୋଷ୍ଟ ଅଫିସର ୱେବସାଇଟ୍ରେ ମଧ୍ୟ ଆପଣମାନେ ଖୋଲିପାରିବେ, ଯାହାକି ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ଏହି RD ପାଇଁ ଯାହାକି ପୁଙ୍ଖାନୁପୁଙ୍ଖ ଭାବେ ଯାହାକି ବିଚାର କରି ଆପଣମାନେ ଚାହିଁଲେ ଟଙ୍କା ନିବେଶ କରିପାରିବେ ଏହି RD ଆକାଉଣ୍ଟରେ। ତ ଦର୍ଶକ ବନ୍ଧୁ, ଆଜିର ଏହି ରେକରିଂ ଡିପୋଜିଟ୍ରେ ଆପଣମାନେ ଯଦି ପୋଷ୍ଟ ଅଫିସରେ ୫,୦୦୦ ଟଙ୍କା ନିବେଶ କରୁଛନ୍ତି, ତାହେଲେ ୩,୬୫,୦୦୦ ଟଙ୍କା ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ପାଉଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କ ଘରେ ସାଙ୍ଗସାଥି ଅଛନ୍ତି, ସେମାନେ ହୁଏତ ଏଇ RD ଆକାଉଣ୍ଟରେ ଡିପୋଜିଟ୍ କରି ଟଙ୍କା ମଧ୍ୟ ଯାହାକି ଇନଭେଷ୍ଟ କରି ସୁଧ ମଧ୍ୟ ପାଇପାରିବେ। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଦର୍ଶକ, ରାତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।